ପରିବେଷଣ ହଉଛି ରେ।
ଆଉ ପାଲା କଥା କହୁଛୁ?
କହିଦେବି କୋଉ କୋଉ ଆଉ।
ପାଲା କରିବୁ, ପେଟି କଣ କଲା ପାଲା ଘରୁ ପଳେଇବୁ।
ଏଇ ଏଠି ଘର ପ୍ରତିଷ୍ଠା ଉପଲକ୍ଷେ ସତ୍ୟନାରାୟଣ ପାଲା ପରିବେଷଣ ହଉଛି ରେ ଆମର।
ଓହୋ, ସତ୍ୟନାରାୟଣ ପାଲା ପରିବେଷଣ ହଉଛି।
ହଁ।
ଜାଣିଦେଲି।
ଜାଣିଦେଲୁ ନା?
ପାଲା ଚାଲିଛି।
ପାଲା ଚାଲିଛି।
ହେଲେ କୋଉ ପାଲା ହେ?
ଶ୍ରୀ ଶ୍ରୀ ମା କୁରେଶୁଣୀ ପାଲା ଦଳ ସପଙ୍ଗରେ।
ଶ୍ରୀ ଶ୍ରୀ ମା କୁରେଶୁଣୀ ପାଲା ଦଳ ସପଙ୍ଗ।
ହଁ।
ଜାଣିଦେଲି।
କହିଲେ ସବୁ ଜାଣିଦେବ।
ଏ ସପଙ୍ଗ ପାଲା। ଏଟା ମାଷ୍ଟର କିଏ?
ମାଷ୍ଟର ରାମଚନ୍ଦ୍ର ପ୍ରଧାନରେ।
ରାମଚନ୍ଦ୍ର ପ୍ରଧାନ।
ହଁ।
କା କୋଉଠି ବଇଛି?
ପଛପଟେ ଦେଖ ମା।
ପାଣ୍ଡା କୋଉଠି ବଇଛି?
ପାଣ୍ଡା ଯୋଉଠି ବଇଛି ସିଡିଆ।
ନା, ମାଷ୍ଟର କୋଉଠି ବଇଛି?
ମାଷ୍ଟର ପଛପଟେ ବଇଛନ୍ତି।
ମୋର ପଛପଟେ?
ହଁ।
ଏଇଟା କି?
ଏଇ ଇଟା ପଥର କଣ ରଖୁଛୁ?
ନମସ୍କାର ମାଷ୍ଟର, ନମସ୍କାର, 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 ନମସ୍କାର।
ଆଉ ଗୋଟେ ହାତ ବଡ ହେଇଗଲା।
କି ବଡ କାହିଁକି ଯିବେ?
ହଇରେ, ସେ ଜଣେ ମାଷ୍ଟର।
ହଁ।
ଗୁରୁଜନ ସମାନ।
ହଁ।
ଗୋଟେ ହାତରେ କଣ ନମସ୍କାର କରୁଛୁ?
ହେଲା, ବାଡି ତଳ ପକେଇଦେବି କି?
ବାଡି ପକେଇ ପାରିବୁ?
ନା।
କଣ ପାଇଁ?
ଏ ବାଡି ହଉଛି ଆମ ଗୌଡ଼ ସିରି।
କୋଉଠି?
ଏଇଟା ସିନା ଇଏ।
ହଁ।
ମାନେ ଜୀବିକା। ଏ ବାଡି ହଉଛି ଆମର ବୃତ୍ତି।
ଏ ବାଡିଟାକୁ ପୂଜା କରୁଛୁ?
ଆମେ ପୂଜା କରୁଛୁ।
କେବେରେ?
ପଶୁ ବନୁଆକୁ।
ସେଥିପାଇଁ ତଳେ ପକେଇବୁ।
ତେଣୁ ବାଡି ମୁଁ ତଳେ ପକେଇ ପାରିବିନି।
ହେଲା।
ମାଷ୍ଟର ତ ଜାଣିଲି।
ଜାଣିଲୁ।
ଗୋଟେ ହାତରେ ନମସ୍କାର କଲି।
ହଁ।
ହେଲା, ଗଲା, ଗଲା।
ଯାଉ।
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 ଯାଉ। ଯାଉ, ଯାଉ। ଏ, ଆମେ ଚାଲ ବୁଲିବା ସାଇ ମାଇକ୍ ପଗାଇ। ଯା, ଯା, ବାକା ଭାତ ମାଟି।
ହେଇଗଲା।
ଜାଣିଲି।
ଜାଣିଲୁ ନା?
ମାଷ୍ଟର।
ହେଁ?
ଆପଣ ତ ଭଲ ଘେ ମାଷ୍ଟର।
ଆରେ, ତୁ ଗୌଡ଼ ପିଲା, ଆମେ ପାଲା ବାଲା।
ହଁ।
ଆମର ଭଲ ଅସାର କଥା ତୁ କେମିତି ଜାଣିଲୁ?
ବା, ତୁମର ଭଲ ସାର୍ ଜାଣିପାରିବି ଘେ ମାଷ୍ଟର।
ଜାଣିଲୁ?
ହଁ।
କେବେ ଗାଁରେ ଯାଇଥିଲୁ?
ଘରେ ତ ତମ ଗାଁରେ ଗାଇ ନେଇଥିଲି।
ଆଉ ଗୌଡ଼ ପିଲା ତ ଚାହିଁଲେ ଗଲେ ଯାଇଥିବ।
ତମର ଚା ଅଭ୍ୟାସ ଅଛି?
ହେଁ?
ତମର ଚା ଅଭ୍ୟାସ ଅଛି?
ଟିକେ ନାଇଁ ତ, ବେଶୀ ଏକା।
ଅଛି ନା?
ହଁ।
ତମର ପୋଡା ମୋର ଗାଈ ଗୋଷ୍ଠୀକୁ କ୍ଷୀର ପାଇଁ ଯାଉଥିବା ରେ। ମୁଁ କ୍ଷୀର ଦଉଥିବା, କ୍ଷୀର।
ହଁ, ତୁ ଦର୍ଶି ଗାଈ ହେଇଥିଲୁ।
ହଁ, ମୁଁ ଦର୍ଶି ଗାଈ ଦଉଥିଲି, ପିଉଥିଲ।
ଆଉ କହୁଛୁ।
ବୋଲେ କ୍ଷୀର ତ ପିଲା ଦଉଥିବା ରେ।
ସେମିତି କହ।
ହେଲେ ପୋଡା ତୁମର କାହିଁ ମନେ ପଡିଲା ବୋଲେ?
ହଁ।
ତମର ପୋଡା ଟିକେ ଚଗଲିଆଟା ମାଷ୍ଟର।
ହଁ ରେ।
ସତ ମିଛେ? ଚା ଥୋଡ଼ା ହାତ ମାରିବ, ନହେଲେ ସନ୍ଧ୍ୟା ହାତ ମାରିବ, ଗୋଟେ ବୋଝେ ପିଲା ଗୋଟେ ରାସ୍ତା କଣ ଏ ମାଷ୍ଟର?
ହଁ। ନାଇଁ ରେ, ଏବେ ଭଲ ଅଛି ରେ।
ଆଁ?
ଏବେ ଭଲ ଅଛି।
ପିଲାଟା ଭଲ ଅଛି?
ହଁ।
ହଉ। ସେ ଭଗବାନ ପ୍ରଭୁ ସତ୍ୟନାରାୟଣ ମା କୁରେଶୁଣୀ ପିଲାକୁ ଆଶୀର୍ବାଦ ଦିଅନ୍ତୁ, ମଙ୍ଗଳ ରଖନ୍ତୁ।
ହଉ। ହଁ।
ନମସ୍କାର ମାଷ୍ଟର।
ନମସ୍କାର।
ଯାଉଛି।
ହଉ, ଯା।
ଯାଉଛି।
ଯା।
ଏ,
ଏ ଶୁଣରେ ଶୁଣରେ ଗୌଡ଼ ପିଲା, ଆମର ଭଲ ସାର ପଚାରିକି ପଳେଇ ଯାଉଛୁ।
ଆଉ ବୁଲି ଯାହା ଦୁଃଖ ମୋର ଭଗବାନ ଜାଣେ ମୋର ଦୁଃଖ।
ଆରେ, ଭଗବାନ ତ ସମସ୍ତଙ୍କର ଦୁଃଖ କଥା ଜାଣନ୍ତି, ତୋର ଦୁଃଖଟା ଟିକେ ପ୍ରକାଶ କରିକି ଯା।
ମୋର ଦୁଃଖ କହିକି ଯିବି? ଦୁଃଖ କାଗେ କହିବି ହୋ ଜୟଦେବ କୃପାମଣି।
ଦୁଃଖ କାହାକେ କହିବି ହୋ ଜୟଦେବ ନୃପମଣି।
ଆଉ କିଛି ନ ଜାଣିଲି, ଅରଣ୍ୟ ବୁଲିଲି, ପଶୁ ସାଙ୍ଗେ ପଶୁ ହେଲି। ଦୁଃଖ କାଗେ
କହିବି ହୋ ଜୟଦେବ ନୃପମଣି। ଦୁଃଖ କାହାକେ କହିବି ହୋ ଜୟଦେବ ନୃପମଣି। ଦୁଃଖ କାହାକେ କହିବି ହୋ ଜୟଦେବ ନୃପମଣି।
ଏଇ ମୋ ଦୁଃଖ ଏ ମାସେ।
ହଁ।
ଏ ଜଙ୍ଗଲରେ ପଶୁ ସାଙ୍ଗରେ ବୁଲି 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 ପଶୁ ହେଇ ରହିଛି।
ତୁ ଘୁଷୁରି ହବା କଥାରେ।
ଘୁଷୁରି?
ଘୁଷୁରି।
ନାଇଁ ରେ, ଘୁଷୁରି ହଉନା ରେ।
ହଁ।
କୁକୁର ହେଇଯା, ସବୁଠୁ ଭଲ, ସାଇ ସାଇ ବୁଲିବୁ।
କୁକୁର କି ବିଲୁଡ଼ା କର କପଡ଼ା ଖାଇନି।
ଯାତ୍ରା ପାଇଯିବୁ।
ହଇଆ ମାସେ।
ହେଁ?
ମତେ ଘୁଷୁରି କୁକୁର ଆଉଛନ୍ତି ଏ।
ହଇରେ ଏ ଗୌଡ଼ ପିଲା, ଏବେ କଣ ଗୀତଟା ଗାଇଲୁ ତୁ?
ଆଁ? କଣ ଗାଇଲି କି?
ହଇରେ, ତୁ ଜଣେ ମଣିଷଟା।
ହଁ।
ପଶୁ ସାଙ୍ଗରେ ପଶୁ ବୋଲି ଗୀତଟା ଗାଇଲୁ, ତତେ କଣ କହିବା କଥା କହୁନୁ?
ଆଜକୁ 7 ଦିନ ହେଲା ଭୋକ ମରିଛି ଏ ମାଷ୍ଟେ।
ମାଷ୍ଟର ମରୁଛି?
ନାଇଁ, ମୁଁ ହଉଛି ତମକୁ କହୁଛି।
ହେଲେ ତୋର କିଏ ନଥିବେ?
କାହାର ମୋର?
ତୋର ଆଜ୍ଞା।
ତିନିଟା ମାଇପ।
ତିନିଟା ମାଇପ କିରେ?
ତିନିଟା ମାଇପ। ଆଉ ତିନିଟା ମାଇପ ଥିଲେ କି ହବ? କଥା ଅଛି ପରା, ଛଅ ପୁଅ ନଅ ନାତି, ମଲା କିଏ ନାହାନ୍ତି। ତିନିଟା ମାଇପ ଥିଲେ କି ମୁଁ ଭୋକ ମରୁଛି।
ହଇରେ ଗୌଡ଼ ପିଲା।
ଆଁ?
ହଇରେ, ତିନିଟା ମାଇପ କହିଲେ କେମିତି ବାହାରିଲୁ?
ବେତରା ହେଲି, ବେତରା ହେଲି।
ଏଇ ହଇରେ, ଗୋଟାକୁ ସିନା କିଏ ତିନିଟା ଝିଅ ଥିଲେ।
ବୁଝିଲ ମାଷ୍ଟର?
ହଁ, ବୁଝିଲା।
ବଡ, ସାନ, ମଝିଆ।
ତୋର ଗଣିତ ଏମିତି।
ମୋର ଗଣିତ ଏମିତି ଆଜ୍ଞା।
ହେଲା।
ବୁଝିଲେ ବୁଝ, ରୋଷେଇ ଖାଇ ସରିବ, ଉଠି ପଳେଇବ।
ହେଲେ ବଡ, ସାନ, ମଝିଆ କିରେ?
ମଝିଆ।
ହଁ, ହେଲା, କହ।
ପ୍ରଥମରେ ମାମୁର ମଝିଆ ବାହାଘର ହେଲି।
ବଡଟାକୁ ସାନଟାକୁ ଛାଡ଼ିଦେଲୁ।
ହଁ।
ମଝିଆଟାକୁ ହେଇଗଲୁ ଆଉ।
ଏଇଟା ଆଗରୁ ଭଲ ପାଉଥିଲି ଏ ମାଷ୍ଟର।
ହଁ।
ଆଗର ଭାବ ଥିଲା।
ଥିଲା।
ସେ ଭଲ ନଥିଲା, ମୁଁ ଗାଇ ନଥିଲି।
ହେଲା।
ହେଲେ ବଡଟା ଆସୁଥିଲା, ସାନଟା ଘେଟିଲାନି।
ଭେଟିଲାନି।
ମାମୁଁ କହିଲି, ମାମୁର ମଝିରେ ବାହାଘର ହେଇଗଲି।
ହଁ।
ଯେତେବେଳେ ହେଇଗଲି, ବଡ ଦୁଃଖର କଥା ଇଏ।
ହେଇଗଲି। ହଇରେ ହେ, ବା ତ ହେଲୁ, କାନ୍ଦୁଛ, ଆଉ ଥରେ ନିଶଟା ମୁଡୁଛୁ କିରେ?
ସିଏ ମଲା।
କାଇଲା ହେଇଗଲା।
କାଇଲା ହେଇଥିଲେ ମେସ୍ତ୍ରୀ ଲାଗି ତମକୁ ପ୍ୟାଷ୍ଟ କରିଦେଇଥାନ୍ତି।
ଆଉ କଣ ହେଲା?
ମତେ।
ମରିଗଲୁ, ତୁ ରାଣ୍ଡ ହେଇଗଲୁ ଆଉ।
ମତେ ରାଣ୍ଡ କରିଦେ ତାଲି।
ଏ ତାପରେ କଣ ହେଲା କରେ?
ଯେତେବେଳେ ସେ ମରିଗଲା, ମାମୁଁ କହିଲି, ମାମୁର ବଦଳ ବାଗରେଇଥିଲି, ସିଏ ତ ମରିଗଲା, ତା ତଳରେ ଗଲି
ମରିଗଲା, କହିଲେ, ହଁ ରେ, ସେ କଳା ପାଲକୁ ହେଇଗଲୁ ଆଉ।
ଏ ପାଲଟା କିଏ ବାଗରଉଛି କି
ଏରେ ତଳେ କଣଟା ପଡିଛି ଦେଖରେ।
ବୋଲେ ଶାଳୀ ମାଇପ କଲି, ଶାଳୀ ମାଇପ, ଶାଳୀ ମାଇପ।
ସେମିତି କହୁନୁ, ମାଛ ଜାଗାରେ ଫଳି ବୁଝିଲା।
ହଁ, ତୁ ଜାଗା ଶାଳୀ ଲୋକ କହୁଦିଏ ଭାଇନା, ଏଇଟା ବଡଟା, ଏଇଟା ମଝିଆଟା, ତାର ତ ସାନଟା କହୁନ୍ତି କି?
ହଁ
ଆରେ ଆଚ୍ଛା, ଓହୋ, ଆଚ୍ଛା, ଓହୋ, କଣ କହିଲା?
ଏ ଶାଳୀଟା ବାହାଘର ହେଲି, ସେ ପାଠି ହେଇଯିବ କଲେଜ ବାଲି, ଫ୍ୟାସନ ବାଲି। ସିଏ ମତେ କହିଲା, ହାଏ ସ୍ୱାମୀ, ତୁମେ ତ ପାନା ଖାଇଏ, ତୁମେ ତ ପେଟରେ ପିନ୍ଧିଏ, ତୁମେ ତ ସାଇକେଲ ତିନି କାନାଇଏ, ତୁମେ ତ ମତେ ଫିଲ୍ମ ଯାଉନ।
ହଁ, ଖାଇବା କଥା, ପିନ୍ଧିବା କଥା, କରିବା କଥା, ଯିବା କଥା।
ମୋର ପୁରୁଷ ପ୍ରେମ ଦେଖି ସେ ଛଅ ଟଙ୍କାର ଅଛୁ ବୋଲେ ଏକଲା ଯାଇନି, ମତେ ଛାଡ଼ିଦେଲା, ଆମର ଚିରଞ୍ଜୀବୀ ଭାଇ ସାଥିରେ ଧଇଲା, ବ୍ରହ୍ମପୁର ଗଲା।
ହଁ, କୁଆଡେ ଗଲା? ଆଚ୍ଛା, ହଁ, ଆଚ୍ଛା, ଓହୋ,
ସେ ସମୟ ତ କୋଣାର୍କ ଟ୍ରେନ,
କୋଉ ଗାଁରେ?
କୋଣାର୍କ
ଓହୋ, କୋଣାର୍କ ଏକ୍ସପ୍ରେସ।
ସେ ଟ୍ରେନରେ ବସିଲା, ବମ୍ବେ ଚାଲିଲା।
ହଁ,
ଆ କାହା ଦୁଃଖ କାହା କହିବେ ମାସେ
ତୋର ଦୁଃଖ ଏକା ତୁ କହିବୁ ଆଉ।
ଆମର କଷ୍ଟ ଆମର ମା ଭଉଣୀ କି ନାହିଁ।
କହିରେ କଷ୍ଟ କଷ୍ଟରେ
ହଉନି ହଉନି ରେ
କଷ୍ଟ ମା। ଏ ଗଡ ପିଲା,
ପୁଅ, ବଳଦ ପୁଅ, ଗୌଡ଼ ପୁଅ, ମୋର ନାକ ତଳେ ପିନ୍ଧିଛୁ, ମୁଁ କେଛାଡ଼ି ମାଇପକୁ
ଏ ପିଞ୍ଜିନିଷ ତୁ ଏ ଟିକରପଡ଼ାରେ ବଡ ବଡ ଦେଖୁନା, କେତେ ଥର ଆସିଛୁ, କେତେ ଥର ତତେ ଚିହ୍ନିଛନ୍ତି ଜାଣିଛନ୍ତି।
କି କଣ ହେଲା? କିଏ ଲାଗି?
ଏଇଟା ତୋର ନିଶ ନାଇଁ ମ, ଜଣା ପଡୁଛି ଆଉ।
ନାଇଁ ଆଜ୍ଞା, ଏଇଟା ମୋ ନାଇଁ ଆଜ୍ଞା, ଏଇଟା ଆମର ବାପାର ସେଟା ଆଜ୍ଞା।
ନାଇଁ କାର ରେ? ଆରେ ତୋର ବାପା ବଞ୍ଚିଛି ପରା ରେ।
ବଚିଛି ଆଜ୍ଞା।
ହଁ, ଗୁରୁ, ହଁ ରେ, ରହୁଛୁ।
ମୁଁ ହଉଛି ଗରିବ ପୁଅ, ଗୌଡ଼ ପୁଅ, ସବୁବେଳେ ଗାଈ କଷ୍ଟ ରହୁଛି। କାଳ ବେଳେ ବାପା ମରିଗଲେ ସକତ ରଖିବାନି ବୋଲି ଏ ଜିନିଷ ଆଗୁଆ ବାହାର କରିଦେଇଛି ଆଜ୍ଞା।
ହଁ ହଁ, ହଇରେ ଗୌଡ଼ ମୂର୍ଖ, ହଇରେ ବାପାଟା ବଞ୍ଚି ଥାଉ ଥାଉ ବାହାର କରିଦେଇଛୁ, କେମିତି ବାହାର କଲୁ ରେ?
ହଁ, କେମିତି ବାହାର କଲି? ଠିଆ କୁଡ଼ି ଚାଚି କାଢିଦେଲି।
ସେଥିପାଇଁ ଗୌଡ଼ ମୂର୍ଖ କହୁଛନ୍ତି ଆଜ୍ଞା।
ଗୋଡ଼ ମୂର୍ଖ ନା ଗୋଡ଼ ମୁଖ୍ୟ?
କେବେଠୁ ରେ ପୁଅ?
ଆମେ ଆଗରୁ ମୂର୍ଖ ଥିଲୁ। ଯେତେବେଳେ କୃଷ୍ଣଚନ୍ଦ୍ର ଭଗବାନ ବାଡି ପଟେ ଆମର ବାଡି ଘରେ ପଶିଗଲେ,
ହଁ, ତୋର ପଛରେ ପଇଲେ।
ମଝିରେ କୁଆଟେ ଦେଲା ଯାଇପାରିଲେନି।
ଓହୋ, ହଁ,
ହଁ, କବାଟ ଦେଲା ଯାଇପାରିଲେନି।
ଆରେ କି ରେ?
ହଁ, ମୋର ଆସିଲା କାଢିବି କି?
ନା ରେ, କାଲିକି ରାଜପୁରରେ କାଢିବୁ। କେତେ ଦିନ ହେଲା
ତାପରେ ଧରି ପଳେଇ ଆସିଲି।
ଏଇ ଚାନ୍ଦାଳ କହିବୁ।
ଏ ଚାନ୍ଦ କିଏ ମାଇପ କରୁଛନ୍ତି କି?
ଆଉ ଉପରେ କଣଟା ଅଛି ଦେଖ ରେ।
ଏ ଚାନ୍ଦ କିଏ ମାଇପ କରୁଛନ୍ତି କି?
ଏ କେରକେରା କରିଦେବେ ପିଠି, ବୁଝିଲୁ? ପିଠି କେରକେରା କରିଦେବେ।
ଆଉ ତମେ ଭଡ଼ା କୋଳେ ତୋଳିନି।
କି ଜାଣି ପଚାରେ ପଚାରେ ସାଡା।
ମୋର ମାମୁଁ ମାମୁଁ ହବ ଘରେ ମାରିଦେଲି।
ଘରେ ମାରିଦେ। କାହାକୁ କହୁଛୁ?
ତମର କାମ ମାସ ପଚାରେ କହୁଛି,
ଏ ପ୍ରଧାନ ମାଷ୍ଟର ମା,
କାମ୍ପ ହେ ପଦର କୋଡ ଆଇଲା
ପ୍ରଧାନ ରେ ଗୌଡ଼।
ଏବେ ହେଇଥିବ। ଆଉ କାମ୍ପା କହୁଥିଲେ ଯେତେ ଉପରକୁ ଆଣିଲି, ଆଣିବା 2 ବର୍ଷ ଗୋଟେ ପୁଅ ଜନ୍ମ ହେଲା।
ହଁ,
ମୁଁ ଜାଣିଛି ତା ପାଖରେ ତୋର ମନଟା ଥିଲା ଥିଲା।
ମନ ଥିଲା ଆଜ୍ଞା, ମୋର ମାମୁଁ ଠକି ଦେଇଥିଲା। ଆଉ ଯେତେବେଳେ ପୁଅ ଜନ୍ମ ହେଲା, ସିଏ ମତେ ଘଇତା ପିଛା ପଚାରିଲାନି।
ହଁ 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 ହଁ, ଆଉ କୁଆଡେ ପଚାରିବ?
ରାତି ବେଲା ପୁଅକୁ ଧରିଦବ, କୁନ ମୋର ଧେଇକି ଥିନା, କୁନ ମୋର ଧେଇକି ଥିନା, ଆକୁ ଫୋଡ଼ିବି ନା ତାକୁ ଫୋଡ଼ିବି ନା ଲଗେଇଲା।
ହେଲା ହେଲା ହେଲା,
ହେଲେ କଥା ଅଛି, ମୂଳେ ଡାଳ ଅଛି, ଯଦି ମୂଳ ଢଳିଯିବ ଡାଳ ଶୁଖିଯିବ, ପତ୍ର ଝଡ଼ିଯିବ।
ଡାଳ କିଛି ପତର ତ ଝଡ଼ିଯିବ। ହଁ, ଆସିବ।
ହେଲେ ଆଜି ଗୋଟେ ଦିନ ଆସିବ, ଆଜି ଠେଙ୍ଗା ଦେଖି ଦେବେ ଆସୁ।
ଏ ଠେଙ୍ଗାଟା ଆମ ପାଖରେ କଣ?
ମାଇପ କହୁଛ କହୁଛି,
ତୋର ମାଇପୁ ଆମେ ଚିହ୍ନିଛୁ ରେ?
ମୋର ମାଇପ ଦେଖିନ?
ହଇରେ ତୋର ମାଇପୁ କେବେ ଦେଖିଛି ରେ?
ଗୋଟେ ମାଷ୍ଟର ମିଛ କଥା କହୁଛ କି?
ମିଛ କହୁଛୁ।
ଦେଖିନ?
କେବେ ଦେଖିଛି?
ଆମର ଗାଁକୁ ଆସିଲ, ଯାଇଥିଲ ନା?
ଯାଇଥିଲି ମହାଭାରତ ପଳା ଦିନ ଯାଇଥିଲି।
ଯାଇଥିଲ ନା?
ହଁ
ମୋର ମାଇପ ତମକୁ ଚା ଦେଇଥିଲ? ମିଛ କହୁନି ମାଷ୍ଟର, ଦେଇଥିଲ ନା?
ହଁ, ଦେଇଥିଲା। ହଁ, ଏ ପିଇଥିଲେ ବୋଲି କହ ମ।
ଆଉ ତମେ ଚା ପିଇଥିଲ ଯେ? ହଁ, ପିଇଥିଲ ପିଇଥିଲ ପିଇଥିଲ, ଦେଖିଲି କହୁଛ।
ଶୁଣେ, ତୋର ମାଇପ ଆଉ ଗୋଟେ ଜିନିଷ ଦେଇଥିଲା, ତୋତେ କେବେ ଦେଇନି।
କାହାକୁ ଦେଇଥିଲା?
ଆମ ସମସ୍ତଙ୍କୁ ତୋର ମାଇପ ଆଉ ଗୋଟେ ଜିନିଷ ଦେଇଛି, ତୋତେ କେବେ ଦେଇନି ରେ।
ମୋର ମାଇପ ସବୁ ଦଉଛି, ମତେ ଦଉନି।
ଏଇ କହିଲେ ଆମେ କହିଲେ ବୋଲି ତୁ କହିଦଉ
ମୁଁ ସତ କହୁଛି ଆଜ୍ଞା, ମୋର ମାଇପ ସବୁ ଦଉଛି, ମତେ ଦଉନି।
ନା? କଣଟା ଜାଣିଲୁ କାହିଁ କହିଲୁ?
କଣଟା ହେଲା ଉଠଣଟା ଆପଣଙ୍କର ମାଇପ?
ଉଠଣା ଦେଇଥିଲା ବୋଲି ଭଲ ଭାବରେ ଚିହ୍ନି ପାଇଲିନି।
ହଁ
ଯଦି କାଳେ ବେଳେ ଆସେ କାର ମାଇପକୁ ତୋର ମାଇପ ବୋଲି କହିଦେବି, ମତେ ଆଉ କେଳା ଧୁରେ ମତେ ରଖିଦେବେନି, ସାଡେ ଥାନାରେ ପୁରେଇଦେବେ।
ହଁ ହଁ, ନାଇଁ ନାଇଁ, କହିଲେ ସେ ଧଇଲେ ହବନି, କହିଦେବ ଡିଆ ମାରିଦବ, ନଦିଆଟା ପଳେଇବ।
ହଁ ହଁ, କୁଆଡେ ମାରିବି? ଶୁଣେ, ତାର ରୂପ ବର୍ଣ୍ଣନା କରିକି ଯା, ଆସିଲେ କହିବି ହେଲା।
ଓହୋ, ମୋର ମାଇପ ନାକରେ କାନରେ ବେକରେ ଜାଳେ କହିଲେ ଜାଣିବ, ମୋର ମାଇପକୁ କହିବ।
ହଁ, ଆଉ କେମିତି କହିବି କହ, ଟିକେ ବର୍ଣ୍ଣନା କରେ।
ଶୁଣ ଶୁଣ ମଉସା, ମୋର ଭାରି ଯା କଥା, ଶୁଣ ଶୁଣ ମଉସା,
ମୋର ଭାରି କଥା, ଶୁଣ ଶୁଣ ମଉସା, ମୋର ଭାରି କଥା, ଶୁଣ ଶୁଣ ମଉସା।
ବାର ହାତ ଶାଢୀ ପିନ୍ଧିଛି ସଜାଡ଼ି, ପିନ୍ଧିଛି ସଜାଡ଼ି,
ବାର ହାତ ଶାଢ଼ୀ ପିନ୍ଧିଛି ସଜାଡ଼ି, ପିନ୍ଧିଛି ସଜାଡ଼ି।
ମଥାରେ ନାଇଛି ସିନ୍ଦୁର ଟୋପା, ଶୁଣ ଶୁଣ ମଉସା,
ଜାଣିବ।
କହିଲା ଜାଣି।
ହଁ।
ହେଲେ ଝିଅ, ଗୌଡ଼ ପିଲା ଏଠିକି ଆସିଥିଲା।
ହଁ? କଣ କହୁଥିଲା?
କହିଲା, ହଏ ମାଷ୍ଟେ, ମୁଁ ଟିକରପଡ଼ା ସେ ନଦୀ ତଳେ ଗାଈ ରଖିଛି, ତମେ ମୋର ସ୍ତ୍ରୀ।
ମୁଁ ତୁମ ସ୍ତ୍ରୀ?
ହଁ।
ଏଇ ମନ ମନ ଖଜା ଖାଉନ।
ନାଇଁ, ସେ କହିଲା ମୋ ସ୍ତ୍ରୀଙ୍କୁ କହିଲା।
କୋଉ ଲାଗିଛି କି?
ହଁ।
ଏ ମାଇ ଦଣ୍ଡରା ଲୋକ ଭିତରୁ କାଢିଲେ ମୁଁ ଜାଣିପାରିବିନି। ମତେ ସିଏ କହିବାର ଆମର ଆଉ ସିଏ ହଉଛି ଟିକରପଡା ନାଇଁ କି?
ହଁ।
ଟିକରପଡା ବଜରଗୁମା ମଝିରେ ସେ ପଡିଆରେ ଗାଈ ରଖିଛି, ଘୁଟଣା ଧରିକି ଆସ ବୋଲିବ।
ହଁ।
ମୁଁ ଆସିଲା କୁଆଡେ ଯାଇଥିବ ଜାଣିଛ ନା? ଏ ମା, ସେ ବୋରିକିଆ ଥୁବା ଗାଣ୍ଡୁ ଭାଇନା ଆର ଫୁଟକା ମାରିବାକୁ ପଳେଇଥିବ।
ହେଲେ ଝିଅ, ରସିକ କହିଲେ ପାଇଛ ଆଉ।
ଆଁ? ମତେ କିଏ ନଉନଥିଲା, ସେ ଟାଉଟରିଆ ବୋରିକିଆ କିଏ ଦଉନଥିଲା। ଲକ୍ଷ୍ମୀ ଭାଉଜ ହରାକା ପାଲା ଲଗେଇ ହାଟ ଲଗେଇ ଯଦି ଆଉ।
ହେଲେ ଝିଅ, ଡାକିଟା ହେଇଗଲେ ପାଇଯିବୁ ଯା।
ଆଁ? ପାଇଲେ ପୁକୁତା ହେଇଛି।
ଏ!
ମା ଡରେଇ ଦଉଛି ଗୋ ଇଏ ଓଡିଆ ପିଲା।
ଭେଟ ହବୁ।
ମିଶିବ ବୋଲି କହୁନା।
ହଉ, ମିଶିବୁ ଯା।
ଏ ରାସ୍ତାରେ ଯିବି ନା ମାଟି ମାଟି କପଡ଼ା ଟିକରପଡା ଗାଁରେ ଗଣିଆ ସାଇ।
କିଏ ଡାକୁଛି ଗୋ ଗୌଡୁଣୀ ବୋଲି ମତେ, କିଏ ଡାକୁଛି ଗୋ ଗୌଡୁଣୀ ବୋଲି ମତେ।
କାହାର ଏଡ଼େ ଉଦିଆ ଗୋ, କାହାର ଏଡ଼େ ଗାରିମା, ରଇ ଜଳୁଛି ଗୋ ଗୌଡୁଣୀ।
କିଏ ଡାକୁଛି ଗୋ ଗୌଡୁଣୀ ବୋଲି ମତେ, କିଏ ଡାକୁଛି ଗୋ ଗୌଡୁଣୀ ବୋଲି ମତେ।
ମୁଣ୍ଡରେ ଘୋଟଣା କଂସା ନକ, ରହେ ଲୋକ ହସା ନକ, ରହେ ଲୋକ ହସା।
ମୁଣ୍ଡରେ ଘୁଟୁଣା କଂସା ନକ, ରହେ ଲୋକ ହସା ନକ, ରହେ ଲୋକ ହସା।
ଟିକରପଡା ଗାଁ ଦାଣ୍ଡେ ଗୋ, ଟିକରପଡା ଗାଁ ଦାଣ୍ଡେ, ଲାଜ ମାଡୁଛି ଗୋ ଗୌଡୁଣୀ।
କିଏ ଡାକୁଛି ଗୋ ଗୌଡୁଣୀ ବୋଲି ମତେ, କିଏ ଡାକୁଛି ଗୋ ଗୌଡୁଣୀ ବୋଲି ମତେ।
ରାନ୍ଧିଲି ମାଉଁସ ତୁଣ ପକେଇଲି, ଅଡ଼େ ଲୁଣ ଗୋ ପକେଇଲି, ଅଡ଼େ ଲୁଣ। ରାନ୍ଧିଲି ମାଉଁସ
ତୁଣ ପକେଇଲି, ଅଡ଼େ ଲୁଣ ପକେଇଲି, ଅଡ଼େ ଲୁଣ।
ଅଲଣା ହୋଇଛି ବୋଲି ଗୋ, ଅଲଣା ହୋଇଛି ବୋଲି ଶାଶୁ ମାରୁଛି ଗୋ ଗୌଡୁଣୀ।
ବୋଲି ମତେ।
ମତେ କିମ୍ବା
ବୁଢ଼ା ବୁଢ଼ା ଗୋ ମତେ କିପା କଲ ଲୋଣା, ବୁଢ଼ା ବୁଢ଼ା ଗୋ ମତେ କିପା କଲ ଲୋଣା।
ମାସେ ପିନ୍ଧିବା କନା ନାହିଁ, ମୁଣ୍ଡକୁ ତେଲ କି ଜଡା ମିଳୁନି, ମାତ୍ର ସେ ବଡଇଆର ଟାଣ ଟାଣ କଥା।
ଓ, ଏଠି ସେ ବଡ ବଡ କଥା କହୁଥିଲା।
କଣ କହୁଥିଲା କି?
ମୁଁ ଆମ ଗାଁରେ ନ୍ୟାୟ ସରପଞ୍ଚ ଥିଲି।
ହଁ।
ଏବେ ପୁଣି ୱାର୍ଡ ମେମ୍ବର କରିଛନ୍ତି।
ଇଏ ମାକ 20 ବର୍ଷ ତଳେ ବୋରିକାକୁ ଲାଗି ଲାଗି ମେମ୍ବର ମତେ କଣ ଆଗାଡ ମାଇଲୁନୁ?
ତତେ କୋଉ ଆଗରେ ମାରିବି? ଗୋଡ଼ ଭାଙ୍ଗିଦେବି, ପୁଣି ଫଟେଇକି ମାରିବି, ଦୁରାଖି ମାରିବି, ମାରିବି ଖା।
ମା ବୋରିକା ଉଠେଇଲେ ମାରିବେ ଏକା ବୋଲছিল ମା।
ମା।
ମାଇ ଘୁଟୁଣା ହେଲେ।
ପୁରା ମାରୁ।
ମା ବୋରିକା ଲଙ୍ଗଳା ଠିଆ।
ଆରେ
ଲଙ୍ଗଳା ଠିଆ ହଉଥିଲା।
ଗୋଟେ ଖାଇବି ନା ଗୋଡ଼ ଛାଡ।
ବୋରିକା ବସିକି ପଡିଯିବ ରେ ବୋରିକା, ପାଲା ବନ୍ଦ ହେଇଯିବ।
ଦୂର ମା।
ସେ ସବୁ ପଛିଲି, ତମେ ରାନ୍ଧିକି ଆଣିଛ।
ଆଉ କହିଲେ ମୁଁ ଜାଣିବି ନା ତା ମତେ ଗୋଟେ ହକା ମତେ ଯାଇଛି କହିଲା ଜାଣିବି ନା। ଅନ୍ତର ଭାଇନା ନମସ୍କାର ଭାଇନା।
ହଁ, ରହିକି ପଳଉଥିବୁ।
ଆଉ ଭଲ ହେଇଛୁ?
ଦେଖି ପଚାରୁନୁ।
ତୋର ମନେ ସୁରକ୍ଷା ଦଉଛି।
ଏ ତମର ଉପଡ଼ିଆକୁ ଯାଇଥିଲି।
ଉପଡ଼େକୁ ଯାଇଥିଲୁ?
ହଁ।
ଆଉ ପିଲା ଆମର ଭଲ ହେଇଛି ଟି?
ବୋଡରିକା ଘରକୁ ଆୟ ନାଇଁ, ପିଲା କଥା କଣ ପଚାରୁଛୁ?
ଦାନ୍ତଟା ଭାଙ୍ଗିଦେବି, ଘରକୁ ଆବି ଯେ ସେ ଗାଈ ତା ବାପା ତା ଭାଇ ମାର ଭଲ।
ଗାଈ?
ଗାଈ?
ଗାଈ ନା?
ହଁ।
ଗାଈ ବୁଡୁ ଭାଇନା ଆର ନୂଆ ଘର ମଝିରେ ବାଇନ୍ଦେ, ତାଙ୍କର କୁଣିଆ ଲୋକ ଦାଣ୍ଡରେ ଶୋଇ ପଡିବେ।
ବାଇଲେ ନା କୁଟି କଣ ଖୁଆଇ ଦେବେ? ମାଇପଲ ମାଇପତି।
ଆନ୍ଧ୍ରାକୁ ଓଡିଶାକୁ ଧରି ସବୁ ଆଇଛନ୍ତି ପରା।
ମାଇପଲ ମାଇପତି ପିଲା ଭଲ ଭାଇନା ହେଲେ କିଏ ହବ? ତାର ତ ଜିନିଷ ଜାଗତ ନାହିଁ।
ହଁ, ବାଣ୍ଟି ଦଉଛି ବୋଡରିକା, ଜିନିଷ ଜାଗର ତ ଅଛି, ସୁବିଧା ହଉନି।
ଜିନିଷ ଜାଗତ ନାହିଁ।
ଯା ଖାଇବୁ ଯା।
ବଡ ବଡ କି କରୁଛି?
ବଡଟା?
ହଁ।
ବଡଟା ଆମର ଖାରିଆଗୁଡା କଲେଜ ଯାଉଛି।
ଯାଉଛି ଯାଉଛି ଯାଉଛି।
ଯାଉଛି ହେଲେ ପିତୃ ଜାଣୁ ତ?
ହଁ।
ଯା 5-6 ବର୍ଷ ତ ଲକଡାଉନ ହେଇନଥିଲା।
ହଁ।
ସେ ଟିଙ୍ଗ ଦୁଟା ଆଡେ ପଳଉଛି।
ମୁଁ ଜାଣିଛି ଆଉ ମୋର ବଡ ବଡ ଭାଇନା ମୋର ଡର ଡାକା ତୋ ତ ହବ, ତୋ ତ ହବ, ଭିତରକୁ ଯିବନି।
ଯିବ କି? ଯିବନି ବାପା ବୋଡରିକା ଯଦି ପୁଅ ବୋଡରିକା ସେମିତି ଗୁଟେଇ ଥାନ୍ତ।
ହଁ, ମୁଁ ହଲ ହଲ ହଉଛି ତ।
ନାଇଁ, ଯା ଖାଇବୁ ଯା।
ଆଉ ମଜାଟା କିଏ କରୁଛି?
ମଝିଆଟା ନା?
ହଁ।
ମଝିଆଟା ଏଠି ଗୁପ୍ତ।
ହାତ ଭାଙ୍ଗି ଯାଇଛି।
ହଁ, ସକାଳୁ ସକାଳୁ ମା ବଡ ମାକୁ ଛାଡ଼ ଦଉଛି, ମୋ ପାଖରେ ଆଇ ପଇଯାଉଛି।
କେଡ଼େ ପାରି ପୁରା ଛାଡ଼ୁଲ।
ପିଲାଟାକୁ ବେନେସ ପକେଇଛି।
ମୁଁ କେମିତି କରିବି ଗୋ ମୋର ବାପା?
ଏ ବୋରିଆ, ତୋର କିଏ ମରିଗଲା ଏ କାନ୍ଦୁଛୁ ଯେ? ଦେଖ, ପିଲାଟାକୁ ବ୍ୟାଣ୍ଡେଜ ପକେଇଛି, ବୋରିଆ ବଇକି ମା ବୋରିଆର ତଲାରି ଉଡୁଛି ଲୋ ମା। ଏ ମା, ଏଇଟା ପଦନାପୁର ଲକ୍ଷ୍ମୀ ଭାଉଜର ତଲାରି ଗୋ, ତଲାରି ସାନ ମୁଣ୍ଡି ବଡ।
ହେଲେ ପିଲାଟା ଏବେ କି କଲୁ ଲୋ?
ଭାଇ ତ ଦେଖିଲେ ଗଡି ପଡିବ, ଶୋଇ ପଡିଲା, ପାଣି ମାରିଦେଇ ଉଠେଇ ଦେଇ କୁଆଡେ ଗଲା ସାର୍।
ପିଲାଟା ଏବେ କି କଲୁ ଲୋ?
ପିଲାଟାକୁ ବ୍ୟାଣ୍ଡେଜ ପକେଇଛି।
ପକେଇଛି, ଏବେ ସଳକୁଛି।
ଖୋଲିଲେ ସଳକିବ ନା, ଏବେ ସଳକି ଦବ।
ଏ ଗୁର୍ଜା ଭାଇନା, ପିଲା ହାତ କରୁଛି।
ସାନଟା ନା?
ହଁ।
ସାନଟା ଏବେ ସ୍କୁଲରେ ଜଏନ୍ ହେଲା।
ଆଉ ଜଏନ ହେଲା?
ହଁ।
ମାଷ୍ଟର ଧଇଲା।
କଣ?
ମାଷ୍ଟର ଧଇଲା।
ଏ ବୋରିଆ, ପିଲା ଶ୍ରୀଫଳ ଧରୁଛି ନା ମାଷ୍ଟର ଶ୍ରୀଫଳ ଧରୁଛି? ଆମର ରାମକୃଷ୍ଣ ଆଜ୍ଞା ପଚାରନ୍ତି କିଏ ଧରୁଛି।
ପିଲା ଧଇଲା।
ପିଲା ଧଇଲା।
ଆଉ ମାଷ୍ଟର ଘୋଡ଼େଇକି ଛଞ୍ଚାଇଲୁ?
ଆଁ?
ମାଷ୍ଟର ଘୋଡ଼େଇକି ଛଞ୍ଚାଇଲୁ?
କିଏ ତାର ହାତକୁ ଗୋଡ଼ରୁ ଗଇଛି, ମୁଁ ଛଞ୍ଚେଇବି? ବୋରିଆ ଛଞ୍ଚା ଦଉଛି ନା ଛଞ୍ଚଉ ଦଉଛି ଟାଉଟରିଆ ବୋରିଆ ମାଇକିନା କଣ ଅଣ୍ଡରା କଦ ଅଡରା ମାଇକିନା କଦଳ ମାଇକିନା ବୋରିଆ।
ଏ ଛଞ୍ଚା ଦେଲୁ।
ଗୋଟେ ଦିନ ଆମର ଭଣ୍ଡାରିଆର ରାମକୃଷ୍ଣ ଆଜ୍ଞାକୁ ଏଇଟା ନା ଏଇଟା ଭଣ୍ଡାରୀ ପାଣ୍ଡାର ବାଡିଆରୁ ମୁତିକିରି ଆଣିଛି।
ହଁ।
ହଁ, ପଇଗଲା ଦାନ୍ତ କାଟା।
କି ଦାନ୍ତ କାଠି?
ମୁତିଲି ଦାନ୍ତ କାଟା ଦଉନି କି?
ଆଉ ଚୋବାଇଲେ ଖାଇଲା ଖାଇଲା ଲାଗିଲା।
ଖାରିଆ ଖାରିଆ ବୋଇଲେ ଗଙ୍ଗା ବାପାର ଲୁଣ ଗୁଲିରେ ବତୁରି ମା, ତାର ଗୁଲି ବଡ ଗୋ।
ହଁ। ଆଉ କହିଲେ ମୁଁ ଜାଣିବି ନା ସା ମତେ କହୁଛି ମୂର୍ତ୍ତି ଆଣିଛି। ହଁ, ସେଇଥିର ତୋ ଭାଇନା ମୁଁ ଶୋଇବିନି, ଉଡ଼ା ମତେ ଯିବ, ତୋ ମୁଁ ଶୋଇବିନି। ହଁ, ତୋ ମୁଁ ଶୋଇବିନି।
ଯା, ଆଉ ଖାଉ ନା ଖାଇବୁ ଯା।
କି ଖାଇବା ହେଲା?
ଘୁଟଣା ଖାଇବୁ କି ଖାଇବୁ?
ଏଇଲା।
ଆଁ?
ଏଇଟା କାଳେ କାଳେ ରହିଛି।
କୋଡା ବା ସେଇଟା ତରକାରୀ।
ତରକାରୀ ବାଇଗଣ କୁଡ଼ଲୁ।
ବାଇଗଣ ନା?
ହଁ।
ବାଇଗଣ ଆମର ଚିରଞ୍ଜୀବୀ ଘର ପ୍ରତିଷ୍ଠାକୁ ଆଣିଥିଲେ, ଖଇର ପଙ୍କ ବାଙ୍ଗଣଙ୍କ ସବୁ ପନିକି ତଳେ ଆଗା।
ମା, ସା ଟଙ୍କା ପୁରା ଘାଣ୍ଟେ ମୁଁ ଖାଇବି କି? ହଁ, ଖାଇବି କି?
ଯା ଯା।
ଏଇଲା।
ହଁ?
ଏଇଟା ପାଣିଆ ପାଣିଆ ରହିଛି।
ସେଇଟା ନା ଡାଲି।
ଡାଲି ଦହି କୁଡ଼ଲୁ।
ଏ ପୁଷେଇଥିଲା।
ତୋର ମା କେ ବୋଲା?
ତୋର ମା ପୁଷେଇଥିଲା।
ଦାନ୍ତ ଭାଙ୍ଗିଦେବି।
ବୋରିଆ ପୁଷେଇବ ଯାଇଥିଲା ଡାଲି କରିକି ଆଣିଛି।
ପୁଷବ ତା ସୁଲେ ବୋଧେ ମୁଁ ଜାଣିଦେବି।
ସୁଲେ ବୋଇଲେ ମୋ ଦେଢ ଶାଶୁ ନା ସୁଲି ଯେ ନା ଧରି ତିରିବେଣୀ ହେଲେ।
ହଁ। ହଁ, କହିଦଉଛି।
ଏଇଟା ଶାଗ ଭଜା।
ତୁ କାହା ଆଣିଛୁ?
ତ ପାଇଁ।
ତୋର ଗୋଡ଼ ଭାଙ୍ଗିଦେବି ତୋର ମା। ଶାଗ ଭଜା ଆଣିଛୁ? ଶାଗ ତ ହଳଦୀ ମସଲା ପକେଇନୁ।
ଶାଗ ଭଜାରେ ହଳଦୀ ଗୁଣ୍ଡ।
ମସଲା ଗୁଣ୍ଡ।
ଇଏ ମା, ଏ ମା, ଦେଖ ଗୋ, ରତନ ମା ନାନୀ ବଲଛି ଶାଗ ଭଜାରେ ହଳଦୀ ଗୁଣ୍ଡ। ମା ଲୋଟି ପଡୁଛି, ଦି ଭଉଣୀ ଯାକ ଧରା ଦେଇ।
ହଁ।
ଭଜାରେ ହଳଦୀ ଗୁଣ୍ଡ।
ହଁ।
ହେଡ଼ି ଯା ଯା, ଭଣ୍ଡାରିଆର ଗୁଚ୍ଛା ଅଛନ୍ତି ମାଇକିନା ଅଣ୍ଡା ସମସ୍ତେ ଅନେଇକି ବଇଛନ୍ତି, ପଚାରେ ଜଣେ ଜଣେ ତୋର ପାଟିରେ ପରିସ୍ରା କଲେ ପଳାଇବ।
ତତେ କରୁତୁ, ତତେ କରୁତୁ।
ପଚାରେ ଯା, ହେଡ଼ି ପାଣ୍ଡା ଅଛି, କାନା ଅଛି, ଆଉ ସବୁ ପଚାର।
ବୁଢ ଭାଇ ପଚାରିବି ନା?
ନାଇଁ, ବୁଢ ନା ମୋ ଲୋକ କହିବେନି।
ତୋ ଲୋକ?
ହୁଁ।
କୁରେଶ ଭାଇନା ପଚାରିବି ନା?
କାଇଁ?
ଏଠି କୁରେଶ ଭାଇନା।
ନାଇଁ, କୁରେଶ ଭାଇନା ହେଲେ ମୋ ଲୋକ ଏକା।
ଆକା ପଚାରି କଲ।
ନାଇଁ, ପଚାରନୁ, କାନାକୁ ପଚାର। ପଇତା ବଢିଆ ଦିଦି ଗଙ୍ଗା ବୁଢା ବଢିଆ ସିନ୍ଦି ଏକା।
ଆକି ପଡିଲ? ଆକି ପଡୁଛି?
ସେଇଟା ମୁଗ ଯାଇ।
ତମର ଘରେ ପଡି ଯାଉଛି।
ତୋର ରହି ମଶାଣି।
ଆଉ ବେଳ ରହିଛି।
ଦହି ଆଣିଛି ଖାଇବୁ।
ଝିଅ କାଟୁ ଘୁଟଣାରେ ତୁ ଆଚୁ ଦହି କନେଇର ମାଲ, ତୁ ଗାଇ ଜଗିଥା ଖାଉଛି ମୁଇଁ କନେଇର ମାଲ।
ଏ ଘଟଣାରେ ତୁ ଆଣିଛୁ ଦହି କନେଇର ମାଲ, ମୁଁ ଗାଈ ବଛୁଛି ଜଗୁଥା ଗାଈ କନେଇର ମାଲ।
ବେଶୀ ହଲା ହଲା ହଉନା।
କି?
ତୋର ହଲା ହଲା ଦେଖି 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 କେତେ ଶୋଇ ପଡେ, କେତେ ପଳେଇଲେ।
ହଁ।
ଆଉ କେତେ ଲୋକ ବସୁଛନ୍ତି।
ହଁ।
ଠେଙ୍ଗା ଥ।
କଣ କରି?
କିଏ ତୁ ଖାଇବା ଗୁଡ଼ା ଖାଇବି?
ମା, ମୁଁ ଗାଈ ଜଗିବି?
ହଁ।
ମୋ ବାପା କାଳେ କେବେ ଗାଈ ଜଗିନି, ବୋରିଆର ପୁଅ ଗାଈ ଜଗିବୁନି। ମୋ ବାପାରୁ ପଳେଇ ଇଜା ସାରେ।
ଏ ତୁ
ବୁରୁଗା ହିଁ ଜାଗା କରୁଛି ଗୋ ମତେ। ଏଇ ବୁରୁଗା, ତୋର ଠେଙ୍ଗା ନାଇଁ ମା, ଏଇଟା କାର ବାଙ୍କୁଆ କିଳାଟା ଧରି ପଳେଇ ଆଇଛି।
ମୋ ଡର ନାହିଁ, ତୋର ବାପା ତ ଗଲେ ମୋ ଶ୍ୱଶୁରକୁ ମୁଁ ଯିବି ଲୋ।
ପିଲାମାନେ।
ତୋର ଅଦା ଯିବେ।
ଗାଈ।
ଶଳା ମାରବ।
ହଁ, ମୋ ବାପା ଘରେ ମନା ମାରିଦବୁ।
ଯିଏ ପରା ଲୋ।
ପଳେଇବି।
ଯା।
ଭୋକରେ ମୁଡେଇ ଦେବି।
ମୁଡ଼ିବନି ଲୋ।
ବୋରିଆର ଶୁଖିଯିବ।
ମୋର ଶୁଖିବନି ଲୋ, ମୋର ଶୁଖିବନି।
ଯାଉଛି।
ଯା।
ଏଠି ବାଏ।
ଟାଟା।
କେମ୍ପା ବୋରିଆର ଟାଟା ଦେଖିଲ ସୋବ ପରା।
ଯା। ତୁ ଥିଲେ ନା, ତୁ ପଳେଇଲି କି ଶାଶୁ? ଆ କହିଦେଲା, କହିଦେଲା।
ମାଗୁଲା ଗୋଡ ବୋରିଆର ମୁଣ୍ଡ ମାନିବାକୁ ପଡିବ।
ହଁ।
ଏଇ ନହେଲେ ମୋ ଶାଶୁକୁ ଆଣେ।
ହଁ।
ମୋ ଶାଶୁକୁ।
ତୋ ଶାଶୁ?
ହଁ।
ତୋ ଶାଶୁ ମୋର ମାର ପରା ଲୋ।
ଏଇ ବୋରିଆ ଜାଣୁଛି। ଏ ବଡ ଘର ଗାଈ ବଡ ଚୋରଣୀ କନେଇର ବାପ ମତେ ବୁଲେଇ ବୁଲେଇ କାଢିଲା ପାଣି କନେଇର ବାପ।
ବଡ଼ ଘର ଗାଈ ବଡ଼ କୁକୁଡ଼ି କନେଇର ବାପ ମୋର ବୁଲେଇ ବୁଲେଇ କାଢ଼ିଲା ପାଣି କନେଇର ବାପ।
ତୁ ତ ମାଇଲୁ।
ନାଇଁ ହେ, ପଥରା ବୋଲି ବାଡେଇ ଦେଲି।
ପଥରେ ବାଡ଼େଇଦେଲୁ?
ହଁ।
କି ଦୋଷ ହଉନି କି?
ମତେ ଦୁଶୁନି।
ଅଣ୍ଡା ଖାଉନୁ ଅଣ୍ଡା?
ତୋର ମା ଦଉନି।
ଦିଦି କହିଲୁନୁ କଣ କରୁଛ ଭାଇନା? ଦେଶୀ ଅଣ୍ଡା ଗୋଟେ ଗୋଟେ 20 ଟଙ୍କା, ତିନିଟା ଅଣ୍ଡାକୁ 60 ଟଙ୍କା ଆଣି ସେ ଭାଇକୁ ଖାଇଥାନ୍ତା। ଭାଇନା କହୁନ, ମୁଁ ତୋର ଖାଇସାରିଲି।